I am seeing the car. ମୁଁ କାର୍ଟିକୁ ଦେଖୁଛି। ଏହି ସେଣ୍ଟେନ୍ସଟି ଭୁଲ ଅଟେ। I am seeing you. ମୁଁ ତୁମକୁ ଦେଖୁଛି। ଏହି ସେଣ୍ଟେନ୍ସଟି ଠିକ୍ ଅଟେ। କ'ଣ ପାଇଁ? ଚାଲନ୍ତୁ ଦେଖିବା। ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ପୁରା ବୁଝିପାରିବ ଭଲ ଭାବରେ ପାଠଟିକୁ। କେଉଁଠାରେ ଆମେ ING ବ୍ୟବହାର କରିବା, କେଉଁଠାରେ ING ବ୍ୟବହାର କରିବା ନାହିଁ, ପୁରା ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, କମ୍ପ୍ଲିଟଲି ବୁଝିପାରିବେ। ମୁଁ କିଛି ଦିନ ହେଲା ବ୍ୟସ୍ତରେ ଥିଲି ବହୁତ, କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିପାରୁନାହିଁ। ପ୍ଲିଜ୍ କେହି ମାଇଣ୍ଡ କରିବନି। ଚେଷ୍ଟା କରିବି ତୁମମାନଙ୍କ ପାଇଁ କିଛି କିଛି ଟପିକ୍ ନେଇକି ଆସିବି ପ୍ରତିଦିନ। ଚାଲନ୍ତୁ। Touch, see, hear, taste, smell, ଏହି ଭର୍ବ ସହିତ କେବେ ବି ING ବ୍ୟବହାର ହେବ ନାହିଁ। କାରଣ ଏଇ ପାଞ୍ଚଟି ଭର୍ବ ହେଉଛି ଫାଇଭ୍ ସେନ୍ସେସ୍, ଯାହାକୁ କୁହାଯାଏ ପାଞ୍ଚ ପ୍ରକାରର ଅନୁଭୂତି, ଯାହାକୁ ଆମେ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରନ୍ତି। ପଞ୍ଚ ଇନ୍ଦ୍ରିୟ କହିଲେ କି ଆଖି, ନାକ, କାନ, ଜିହ୍ୱା, ଚର୍ମ, ଏସବୁ ଦ୍ୱାରା ଆମେ ଏହି ପାଞ୍ଚଟି ସେନ୍ସ ଆମେ କରନ୍ତି, ଅନୁଭୂତି କରନ୍ତି। ପାଞ୍ଚ ପ୍ରକାରର ଅନୁଭୂତି ଆମେ କରନ୍ତି। ଆଖି ଦ୍ୱାରା ଆମେ ଦେଖନ୍ତି, ଚର୍ମ ଦ୍ୱାରା ଆମେ ଟଚ୍ କରନ୍ତି, ଛୁଇଁକି ଆମେ ଜାଣିପାରନ୍ତି, ଜିହ୍ୱା ଦ୍ୱାରା ଟେଷ୍ଟ କରନ୍ତି, ନାକ ଦ୍ୱାରା ଆମେ ସ୍ମେଲ୍ ଜାଣିପାରନ୍ତି, ଆଉ କାନ ଦ୍ୱାରା ଆମେ ଶୁଣିପାରନ୍ତି। ଏସବୁ ପାଞ୍ଚଟି ସେନ୍ସ, ପାଞ୍ଚ ପ୍ରକାର ସେନ୍ସକୁ ଆମେ ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ଯେଉଁ କାମ କରିଥାନ୍ତି, ତାହାକୁ କୁହନ୍ତି କି ଫାଇଭ୍ ସେନ୍ସେସ୍। ସେଣ୍ଟେନ୍ସ ମାଧ୍ୟମରେ ଜାଣିବା। This coat feels nice and warm. ଏହି ସେଣ୍ଟେନ୍ସଟି ଠିକ୍ କି ଭୁଲ? ଏହି ସେଣ୍ଟେନ୍ସଟି ଠିକ୍ ଅଟେ, କାରଣ ଫିଲ୍ ସହିତ ଆମେ ING ବ୍ୟବହାର କରିବା ନାହିଁ। This coat feels nice and warm because ୟାର ମାନେଟା କ'ଣ ବୁଝିଯାଆନ୍ତୁ। This coat, ଏହି କୋଟ୍ଟି ଭଲ ଏବଂ ଉଷୁମ ଅନୁଭବ ହେଉଛି। ତ କହିବା କି ହେଉଛି, ତାହେଲେ ପ୍ରୋଗ୍ରେସିଭ୍ ହେଉଛି। This coat is feeling nice and warm କହିପାରିବା ନା, ଭୁଲ ହେଇଯିବ। ମୁଁ କହିଲି କି ଯଦି ସେନ୍ସେସ୍ କଥା କୁହାଯାଉଛି, ସେନ୍ସ କଥା କୁହାଯାଉଛି, ସେନ୍ସ ବ୍ୟବହାର ହେଉଛି, ତାହେଲେ ଆମେ ସେଠାରେ ING ବ୍ୟବହାର କରିବା ନାହିଁ। ଏଠାରେ ଫିଲ୍, ଏହି ଯେଉଁ ଫିଲ୍ ଭର୍ବଟି ଏଠାରେ ସେନ୍ସ କଥା କୁହାଯାଉଛି, ସେନ୍ସକୁ ନେଇକି ବୁଝାଉଛି କି ଏହି କୋଟ୍ ପିନ୍ଧିବା ଦ୍ୱାରା ମୋ ଚର୍ମ ଦ୍ୱାରା କି ମୁଁ ଜାଣିପାରୁଛି, ଚର୍ମ ଦ୍ୱାରା ଛୁଇଁକି ଟଚ୍ ହେବା ଦ୍ୱାରା ମୁଁ ଜାଣିପାରୁଛି କି ଏଇ କୋଟ୍ଟି ପିନ୍ଧିବା ଦ୍ୱାରା କ'ଣ ହେଉଛି କି ଭଲ ଲାଗୁଛି ଏବଂ ଉଷୁମ ଲାଗୁଛି। ଓକେ, ତାପରେ Ram's feeling much better now. Ram's feeling much better now ଅର୍ଥ ରାମ ଭଲ ଅନୁଭବ କରୁଛି। ଏଠାରେ ଏଇ ସେଣ୍ଟେନ୍ସଟି ଠିକ୍ କି ଭୁଲ କହିଲେ ଦେଖିବା। ଏଇ ସେଣ୍ଟେନ୍ସଟି ଠିକ୍ ଅଟେ। ସାର୍, ଏବେ ତ କହିଲେ ଫିଲ୍ରେ ING ବ୍ୟବହାର ହେବ ନାହିଁ, ଏଠାରେ ପୁଣି କାହିଁକି କହିଲେ ING ବ୍ୟବହାର ହେଇପାରିବ ଏବଂ ଠିକ୍ ଅଛି? ଏଇ ସେଣ୍ଟେନ୍ସଟି ଫିଲ୍ରେ ING ବ୍ୟବହାର ହୋଇଛି, ଠିକ୍ ଅଛି, କେମିତି ହେବ ନା? ଦେଖ ଭଲ ଭାବରେ। Ram's feeling much better now. ଏଠାରେ ଯେଉଁ ଫିଲିଂ ବ୍ୟବହାର ହୋଇଛି, ଏଠାରେ ଫିଲିଂଟି ସେନ୍ସ ଅର୍ଥକୁ ନେଇକି ବ୍ୟବହାର ହୋଇନାହିଁ। ଫିଲିଂଟି ତା'ର ସ୍ୱାସ୍ଥ୍ୟକୁ ନେଇକି ଅନୁଭବ କରୁଛି କି ରାମ ତା ନିଜକୁ ଭଲ ଅନୁଭବ କରୁଛି, ସୁସ୍ଥ ଅନୁଭବ କରୁଛି, ତା ଶରୀରକୁ ସେ ନିଜେ ସୁସ୍ଥ ଅନୁଭବ କରୁଛି। Ram's feeling much better now. ତାହେଲେ ଠିକ୍ ଅଛି, ଏଇ ସେଣ୍ଟେନ୍ସଟି ଠିକ୍ ଅଛି। ଫିଲିଂଟି ଆମେ ହେଲ୍ଥ ପାଇଁ ନେଉଛନ୍ତି। ଏଠାରେ ସେନ୍ସ କଥା କୁହାଯାଉନି, ତାର ହେଲ୍ଥକୁ ଲକ୍ଷ୍ୟ କରିକି ସେଣ୍ଟେନ୍ସଟି କୁହାଯାଉଛି। ଚାଲନ୍ତୁ, ସେନ୍ସ କଥା କହିଲେ ସେଣ୍ଟେନ୍ସଟି ଭୁଲ ହେଇଯିବ। ଯଦି ସେନ୍ସର ଅର୍ଥରେ ବୁଝାଉ ନାହିଁ ସେଣ୍ଟେନ୍ସଟି, ତାହେଲେ ଠିକ୍ ଅଛି। Second, I am seeing the ring. I am seeing the ring ଅର୍ଥ ମୁଁ ମୁଦିଟିକୁ ଦେଖୁଛି। I am seeing the ring. ଏ ସେଣ୍ଟେନ୍ସଟି ଠିକ୍ ଅଛି କି ଭୁଲ ଅଛି କହିଲେ ଦେଖିବା। Of course the sentence is wrong because ଏହି ସେଣ୍ଟେନ୍ସରେ ସିଇଂ କଥା କୁହାଯାଇଛି। ସିଇଂ, ମୁଁ ଦେଖୁଛି, I am seeing କହିଛି। ଯଦି ଆମେ ସେନ୍ସେସ୍ କଥା କୁହାଯାଉଛି, ସେନ୍ସ କଥା କୁହାଯାଉଛି କି ମୁଁ ଦେଖୁଛି, ମୋ ଆଖି ଦ୍ୱାରା କାମ କରୁଛି ନା, ଦେଖୁଛି, ତାହେଲେ ଏଠାରେ ସିଇଂ ବ୍ୟବହାର କରିବେନି। ସିଇଂ, ତାହେଲେ ଏଠାରେ ରାଇଟ୍ ସେଣ୍ଟେନ୍ସଟା ହେବ I see the ring. ମୁଁ ମୁଦିଟିକୁ ଦେଖୁଛି। I see the ring. ଚାଲନ୍ତୁ। I am seeing you later. ମୁଁ ତୁମକୁ ପରେ ଦେଖୁଛି। ମୁଁ ତୁମକୁ ପରେ ଦେଖୁଛି। ଏଇ ସେଣ୍ଟେନ୍ସଟି ଭୁଲ ଅଟେ କି ଠିକ୍ ଅଟେ କହିଲେ ଦେଖିବା। ଏଇ ସେଣ୍ଟେନ୍ସଟି ଠିକ୍ ଅଟେ। କାହିଁକି? I am seeing you later, ଏଠାରେ ଯେଉଁ ଭର୍ବ ବ୍ୟବହାର ହୋଇଛି ସିଇଂ, ମୁଁ ତୁମକୁ ଦେଖୁଛି, ପରେ ଦେଖୁଛି, ଦେଖୁଛି, ସିଇଂ। ଏଠାରେ ଦେଖିବାକୁ, ଏଠାରେ ଆମେ ଆଖି ଦ୍ୱାରା ଦେଖୁନାହାନ୍ତି। ଏଠାରେ ଦେଖିବା ନୁହଁ, ଏହାର ମିନିଂଟି ଏଠି ଦେଖିବା ନୁହଁ। ସିଇଂର ଏଠାରେ ମିନିଂ ହେଉଛି କି ଭେଟିବା କଥା କୁହାଯାଉଛି କି ସେ ପିଲାଟି ମୋତେ ବିରକ୍ତ କରିଦେଲା କି ତେଣୁ ମୁଁ ତାକୁ ରାଗିକି କହିଲି କି ମୁଁ ତୁମକୁ ପରେ ଦେଖୁଛି। I am seeing you ମାନେ ମୁଁ ତୁମକୁ ପରେ ଭେଟୁଛି। ଭେଟିବା କଥା କୁହାଯାଉଛି ଏଠାରେ। ଭେଟିବାର ଅର୍ଥକୁ ନେଇକି ବ୍ୟବହାର କରାଯାଇଛି seeing. I am seeing you later ଅର୍ଥ ମୁଁ ତୁମକୁ ପରେ ଭେଟୁଛି ବା ମୁଁ ତୁମକୁ ପରେ ଦେଖୁଛି। Okay, next, I am thinking of buying a car. ଏଇ ସେଣ୍ଟେନ୍ସଟି ଠିକ୍ ଅଛି କି ଭୁଲ ଅଛି କହିବ ଦେଖିବା। ଏହି ସେଣ୍ଟେନ୍ସଟି ଠିକ୍ ଅଛି, କାରଣ ଦେଖନ୍ତୁ, I am thinking of buying a car, ଏହାର ମିନିଂଟି ବୁଝନ୍ତୁ। I am thinking, ମୁଁ ଭାବୁଛି, ଅଫ୍ ବାଇଂ ଅ କାର୍ ଅର୍ଥ ମୁଁ ଭାବୁଛି ଗୋଟିଏ କାର୍ କିଣିବି। ମୁଁ ଭାବୁଛି ଗୋଟିଏ କାର୍ କିଣିବି। I am thinking of, ମୁଁ ଭାବୁଛି। ଧ୍ୟାନ ଦେବେ ଯେ ଏଇ ସେଣ୍ଟେନ୍ସଟି ଠିକ୍ ଅଛି, ଥିଙ୍କିଂ ବ୍ୟବହାର ହେଇପାରିବ। ଥିଙ୍କିଂ ଯେଉଁ ବ୍ୟବହାର ହୋଇଛି, ଥିଙ୍କିଂ ଅଫ୍, ଧ୍ୟାନ ରଖିବେ, ଥିଙ୍କିଂ ସହିତ ଅଫ୍ ବ୍ୟବହାର କରିବେ। I am thinking of, ମୁଁ ଭାବୁଛି। I am thinking of buying a car. Next ସେଣ୍ଟେନ୍ସଟି ଦେଖନ୍ତୁ, ଥିଙ୍କିଂ ଅଫ୍ ପରେ ଆମେ ବାଇଂ ବ୍ୟବହାର କରୁଛନ୍ତି। କିଣିବା କଥା କୁହାଯାଇଛି କି ମୁଁ ଗୋଟିଏ କାର୍ କିଣିବା ପାଇଁ ଭାବୁଛି, ମୁଁ ଭାବୁଛି ଗୋଟିଏ କାର୍ କିଣିବି, କିଣିବା କଥା, ବାଇଂ ଅ କାର୍। ଏଇ ସେଣ୍ଟେନ୍ସଟି ଠିକ୍ ଅଛି, କାରଣ ଏଇ ସେଣ୍ଟେନ୍ସଟି ପ୍ଲାନିଂ କଥା କୁହାଯାଇଛି। ପ୍ଲାନିଂ, ଭବିଷ୍ୟତରେ ଗୋଟେ କିଛି ଗୋଟେ ପ୍ଲାନିଂ କରୁଛି କି ମୁଁ ଏଇଟା କରିବି, ତାହେଲେ ଥିଙ୍କିଂ ଅଫ୍ ଲଗେଇବେ। ଥିଙ୍କିଂ ଅଫ୍, ଯଦି କିଛି ପ୍ଲାନିଂ କରୁଛନ୍ତି କି ମୁଁ ଭାବୁଛି ଗୋଟିଏ ଘର ତିଆରି କରିବି, I am thinking of building a house. Okay, ସେଇଭଳି ଯଦି କହିବା କି ମୁଁ ଭାବୁଛି ଗୋଟିଏ ତାଜମହଲ ତିଆରି କରିବି, I am thinking of building a Taj Mahal. ଆଶା କରୁଛି ସମସ୍ତେ ଭଲ ଭାବରେ ଧ୍ୟାନ ଦେଉଥିବେ, ଭଲ ଭାବରେ ବୁଝୁଥିବେ। ଯଦି ଧ୍ୟାନ ନ ଦେବେ, କିଛି ବି ବୁଝିପାରିବେନି। ପୁରା ଧ୍ୟାନ ଦିଅନ୍ତୁ, ଇଆଡ଼େ ସିଆଡ଼େ ଜମା ବି ହେବେନି। ସେଇଭଳି I am thinking you are very good. ମୁଁ ଭାବୁଛି ତୁମେ ଭଲ ଅଟ। I am thinking you are very good. ତୁମେ ଭଲ ଅଟ। ମୁଁ ଭାବୁଛି ତୁମେ ଭଲ ଅଟ। ଏଇ ସେଣ୍ଟେନ୍ସଟି ଭୁଲ ଅଟେ। କହିବ ତ ପୁଣି କ'ଣ ପାଇଁ ଭୁଲ ହେଲା? ଏଠାରେ ତ ଥିଙ୍କିଂ ପୂର୍ବ ସେଣ୍ଟେନ୍ସରେ ବ୍ୟବହାର କରିଥିଲେ ଠିକ୍ ହୋଇଥିଲା, ଏଠାରେ କାହିଁକି ଭୁଲ ହେଲା? ନା ଦେଖନ୍ତୁ, I am thinking you are very good, ଏଇ ସେଣ୍ଟେନ୍ସଟି ଗୋଟିଏ ଓପିନିଅନ୍, ଅର୍ଥ ଗୋଟିଏ ମତ। ମୁଁ ଭାବୁଛି କି ତୁମେ ଜଣେ ଭଲ ଅଟ। ଏଠାରେ କୌଣସି ପ୍ଲାନିଂ କଥା କୁହାଯାଉନି। ଯଦି ଭବିଷ୍ୟତରେ କୌଣସି ପ୍ଲାନିଂ କଥା ଭାବୁଛନ୍ତି, ପ୍ଲାନିଂ କରୁଛନ୍ତି, ତାହେଲେ ସେଠାରେ ଆମେ ଥିଙ୍କିଂ ଅଫ୍ ଲଗାଇବା ଏବଂ ନେକ୍ସଟରେ ING ଲଗେଇକି ଭର୍ବଟି ସମାପ୍ତ କରିବା। ଆଉ ଯଦି ଗୋଟିଏ ଓପିନିଅନ୍ କହୁଛନ୍ତି, I am thinking you are very good, ତାହେଲେ ଏ ସେଣ୍ଟେନ୍ସଟି ଭୁଲ ହେଇଯିବ। ତାହେଲେ କହିବେ, I think you are very good. ସେଭଳିଆ next, the coffee is tasting good. ଦେଖିଲ, ଏଇ ସେଣ୍ଟେନ୍ସଟି ଠିକ୍ ଅଛି କି ଭୁଲ ଅଛି? ଏଇ ସେଣ୍ଟେନ୍ସଟି ଭୁଲ ଅଟେ। The coffee is tasting good, ଏଠାରେ ଆମେ କଫିର ସ୍ୱାଦ ଚାଖୁଛନ୍ତି କି ଏଠାରେ ଆମେ ସେନ୍ସ କଥା କହୁଛନ୍ତି, ଟେଷ୍ଟିଂ। ଏଠାରେ ଆମେ ଟେଷ୍ଟିଂ ଲଗେଇବାନି, ଭୁଲ ହେବ। ତାହେଲେ କହିବା କି the coffee taste good. The coffee taste good ମାନେ କଫିର ସ୍ୱାଦ ଭଲ ଅଟେ। ସେନ୍ସେସ୍ କଥା କହିଲେ ING ବ୍ୟବହାର କରିବେନି, ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ସେଇଭଳି I am loving you, ଏଇ ସେଣ୍ଟେନ୍ସଟି ଭୁଲ ଅଟେ। ଧ୍ୟାନ ରଖିବେ, ଲଭ୍, ହେଟ୍, ଲାଇକ୍ ଏଇ ଭର୍ବ ସହିତ କେବେ ବି କେବେ ବି ING ବ୍ୟବହାର ହେବ ନାହିଁ। କାହିଁକି? ଏଇ ଭର୍ବ ଗୋଟେ ଗୋଟେ ଷ୍ଟେଟିଭ୍ ଭର୍ବ କୁହାଯାଏ। ଏଇ ଭର୍ବକୁ ଷ୍ଟେଟିଭ୍ ଭର୍ବ। ଷ୍ଟେଟିଭ୍ ଭର୍ବ ମାନେ କ'ଣ? ସ୍ଥିର କ୍ରିୟା, ଯାହାକି କେବେ ବି ହଲଚଲ ହୁଏ ନାହିଁ କି ING ବ୍ୟବହାର ହୁଏନି। ଯାହା ଥିବ ସେଇଆ ହିଁ ସବୁବେଳେ ବ୍ୟବହାର ହେବ। I am loving you କେବେ ବି ହେବ ନାହିଁ। ତାହେଲେ କହିବେ କି I love you, ମୁଁ ତୁମକୁ ଭଲ ପାଉଛି, I love you. ସେଭଳିଆ ମୁଁ ତୁମକୁ ଘୃଣା କରୁଛି, ତାହେଲେ I am hating you କହିବେନି, ଭୁଲ ହେଇଯିବ। I am hating you କହିଲେ ସମ୍ପୂର୍ଣ୍ଣ ଭୁଲ। I hate you, ମୁଁ ତୁମକୁ ଘୃଣା କରୁଛି, I hate you. ମୁଁ ତୁମକୁ ପସନ୍ଦ କରୁଛି, I like you. ମୁଁ ମୋ ବାପାଙ୍କୁ ବହୁତ ପସନ୍ଦ କରେ, I like my father very much. Okay, ଏଇଭଳି ସେଣ୍ଟେନ୍ସ ବନାନ୍ତୁ, ନିଜେ ବନାନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ବହୁତ ସେଣ୍ଟେନ୍ସ ଇଂଲିଶରେ ଶିଖିବେ ଏବଂ ଧୀରେ ଧୀରେ କହିବା ମଧ୍ୟ ଶିଖିଯିବେ। ଆଶା କରୁଛି ସମସ୍ତଙ୍କୁ ଟପିକ୍ ଭଲ ଲାଗିଥିବ। ଯଦି ଟପିକ୍ଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ନିଶ୍ଚିତ ଦେବେ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏହି ଟପିକ୍ଟି ନିହାତି ଜାଣିବା ଜରୁରୀ। ନେକ୍ସଟ ଭିଡ଼ିଓ ଦେଖାବା। Thank you.